ଝାଡ଼ଖଣ୍ଡର ଲୋକେ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ପ୍ରଚଣ୍ଡ ବହୁମତ ଦେଇଛନ୍ତି। ଲଗାତାର ଦ୍ୱିତୀୟ ଥର ଲାଗି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ହେମନ୍ତ ସୋରେନ। ଖୋଦ୍ ହେମନ୍ତ ସୋରେନ ଏହି ନିର୍ବାଚନକୁ ସବୁଠାରୁ କଠିନ ନିର୍ବାଚନ ବୋଲି କହିଛନ୍ତି। ଏହି ନିର୍ବାଚନରେ ହେମନ୍ତ ସୋରେନ ପରିବାରର ଚାରି ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ଆସନ୍ତୁ ଜାଣିବା ଏହି ଚାରି ଜଣଙ୍କର ବିଧାନସଭା ଆସନରେ ରେଜଲ୍ଟ କ'ଣ ହେଲା ଏବଂ କିଛି ତଥ୍ୟ ମଧ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ବରହେଟ ଆସନରୁ 39,000 ଭୋଟରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ହେମନ୍ତ ସୋରେନ। ହେମନ୍ତଙ୍କୁ 95,612 ଖଣ୍ଡ ଭୋଟ, ଆଉ ଯିଏ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କୁ 55,821 ଖଣ୍ଡ ଭୋଟ ମିଳିଛି। ଗାନ୍ଧୀ ଆସନରୁ 1 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ହେମନ୍ତ ସୋରେନଙ୍କର ପତ୍ନୀ କଳ୍ପନା ସୋରେନ। ସ୍ୱଚ୍ଛ ଭାବମୂର୍ତ୍ତି ଜେଏମ୍ଏମ୍ ପାଇଁ ସହାୟକ ହେଲା ଏବଂ କଳ୍ପନା ସୋରେନଙ୍କୁ ସବୁଠୁ ଅଧିକ ଶ୍ରେୟ ଦିଆଯାଉଛି, କାରଣ ଯେତେବେଳେ ଜେଲରେ ହେମନ୍ତ ସୋରେନ ରହିଥିଲେ, ସେହି ସମୟରେ କଳ୍ପନା ସୋରେନ ହିଁ ଦଳକୁ ଏକଜୁଟ ରଖିଥିଲେ, ସଂଗଠନକୁ ମଜବୁତ କରିଥିଲେ। ହେମନ୍ତ ସୋରେନଙ୍କ ଭାଇ ଜେଏମ୍ଏମ୍ ଟିକେଟରେ ଡୁମକା ଆସନରୁ ମଧ୍ୟ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ, ତାଙ୍କୁ 14,000ରୁ ଅଧିକ ଭୋଟରେ ହରାଇଛନ୍ତି ହେମନ୍ତଙ୍କ ଭାଇ। ସେହିଭଳି ହେମନ୍ତଙ୍କର ଭାଉଜ ସୀତା ସୋରେନ ମଧ୍ୟ ଜାମତାରା ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିଲେ। ଏ ହେଉଛି ହେମନ୍ତ ସୋରେନଙ୍କର ବା ସୋରେନ ପରିବାର କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ହେମନ୍ତ ସୋରେନ, ତାଙ୍କ ପତ୍ନୀ କଳ୍ପନା ସୋରେନ, ଅନ୍ୟପଟେ ତାଙ୍କ ଭାଇ ଭାଉଜ ଯିଏକି ମଇଦାନରେ ରହିଥିଲେ।